ସ୍ଥାନରେ ଦୋଳ ମେଲଣ କେବଳ ନାଉଗାଁ ବ୍ଲକ ନୁହଁ, ଜଗତସିଂହପୁର ଜିଲ୍ଲାର ଏକ ପ୍ରମୁଖ ଦୋଳ ଉତ୍ସବ। ଏଠି 14 ଦୋଳ, 14 ଗାଁର 14 ଦୋଳ, ଏକ ଭାଇଚାରାର ଅପୂର୍ବ ମିଳନ ସ୍ଥଳ ଇଏ। ହଜାର ହଜାର ଲୋକ ସାରା ରାତି ଉଜାଗର ରହି ନିଜ ନିଜ ଗାଁର ପରାକାଷ୍ଠା ଦେଖାନ୍ତି ଏବଂ ଠାକୁର ଆସନ୍ତି, ଗୋଟାଏ ସ୍ଥାନରେ ଏକ ସମୟରେ ମିଳନ ହୁଅନ୍ତି। ଏକ ଅପୂର୍ବ ଦୃଶ୍ୟ। ତେଣୁ ଇଏ ଗୋଟେ ଭାଇଚାରାର ପର୍ବ। କାଲି ଥିଲା ହୋଲି, ଆଜି ଇଏ ଦୋଳ ଉତ୍ସବରେ ଇଏ ଆଖପାଖ ସମସ୍ତ ଗାଁର ଆବାଳ ବୃଦ୍ଧ ବନିତା ଏଠି ଏକାଠି ହେଇ ଭାଇଚାରା ପର୍ବକୁ ମହା ଆଡ଼ମ୍ବରରେ ପାଳନ କରନ୍ତି ଏବଂ ସମସ୍ତଙ୍କ ଭିତରେ ସ୍ନେହ ପ୍ରୀତି ବାଣ୍ଟନ୍ତି।
ଏ ଗୋଟେ ନିଆରା ପରମ୍ପରା ଓ ଏଠି ଯାହା ଲୋକ କଥା ଅଛି, 300 ବର୍ଷରୁ ଉର୍ଦ୍ଧ୍ୱ ହେଲା ଆମ ଅଞ୍ଚଳର ଗଙ୍ଗଦାର ବନ୍ଧମୁଣ୍ଡା ଲୋକମାନେ ପାଳନ କରୁଛନ୍ତି। 14ଟି ମହାପ୍ରଭୁ ଦୋଳ ଆସି ପହଞ୍ଚୁଛନ୍ତି ଏଠି। ବର୍ତ୍ତମାନ ଯମୁନା ସ୍ନାନ ଚାଲିଛି, ତାପରେ ମୁହଁ ଲେଉଟେଣି ହେବ ଏବଂ ସମସ୍ତ ଦର୍ଶକମାନେ ତାଙ୍କୁ ଦର୍ଶନ କରିବେ। ସମସ୍ତଙ୍କ ଅଞ୍ଚଳବାସୀଙ୍କର ଜୀବନ ଶୁଭମୟ ହେବ ଏବଂ ଏ ଅଞ୍ଚଳର ଉନ୍ନତି ପ୍ରଗତି ପାଇଁ ଲୋକମାନେ ଆସିଛନ୍ତି ତାଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ। ତେଣୁ ଇଏ ଗୋଟେ ନିଆରା ଅନୁଭୂତି। କିନ୍ତୁ ଏଇ ଯେଉଁ 300 ବର୍ଷ ଧରି ଏଇ ଯେଉଁ ବ୍ୟବସ୍ଥା ଚାଲିଛି, ଯାହା ଏଠି ବ୍ୟବସ୍ଥା ହେବା କଥା ଅଞ୍ଚଳ ତରଫରୁ, ପଞ୍ଚାୟତ ତରଫରୁ ବା ସରକାରଙ୍କ ତରଫରୁ, ଏଠି ହେଇନାହିଁ। ମୁଁ ସବୁବେଳେ ଆସେ, ଦିନବେଳା ଲୋକ ନଥାନ୍ତି, ଠାକୁରଙ୍କ ଦର୍ଶନ କରି ଯାଏ। ଏଥର ଅଞ୍ଚଳବାସୀଙ୍କର ନିର୍ଦ୍ଦେଶ କ୍ରମେ, ଅନୁରୋଧ କ୍ରମେ ମୁଁ ଆସି ଏଠି 3:30 ରାତିରୁ ପହଞ୍ଚିଲିଣି। ଯେଉଁ ପରିବେଶ ଦେଖୁଛି ଏଠି, ବୋଧେ 15,000ରୁ ଉର୍ଦ୍ଧ୍ୱ ଲୋକ ଏଠି ବର୍ତ୍ତମାନ ଅଛନ୍ତି, ଆହୁରି ଲୋକ ଆସୁଛନ୍ତି। ତେଣୁ ଲୋକଙ୍କର ସୁବିଧା, ଠାକୁରଙ୍କର ସୁବିଧା ଏବଂ ଯମୁନା ସ୍ନାନ ପାଇଁ ଯେଉଁ ପୋଖରୀ ହେବା କଥା, ଯେଉଁ ବ୍ୟବସ୍ଥା ଭିତରେ, ସେ ବ୍ୟବସ୍ଥା ନାହିଁ। ଲୋକମାନେ ଆ ଭିତରକୁ ଆସିବା ପାଇଁ ଏଠି ଗୋଟେ ଜାଗାରେ ପାହାଚ ଅଛି, ଆଉ ପାହାଚ ନାହିଁ। ରାତି 3ଟାରୁ ଆମେ ଆସିଲୁଣି। ଏଠି ଗୋଟିଏ ହାଇମ୍ୟାକ୍ସ ଲାଇଟ୍ ଅଛି, ଏପଟେ ଲାଇଟ୍ ନାହିଁ। କାରଣ ଏପଟୁ 7ଟି ଦୋଳ ଏବଂ ନଈ ସେପଟୁ 7ଟି ଦୋଳ ଆସୁଛନ୍ତି। ତେଣୁ ଯେଉଁ ସବୁ ବ୍ୟବସ୍ଥା ହେବା କଥା ସରକାରୀ ସ୍ତରରେ ନାହିଁ। ତେଣୁ ମୁଁ ଆଜି ଦେଖିଲି, ମୁଁ କଥାବାର୍ତ୍ତା ହେଇସାରିଲିଣି, ଆଲୋଚନା କଲିଣି ମୁରବୀମାନଙ୍କ ସାଙ୍ଗରେ। ମୋର ଦୃଢ଼ ବିଶ୍ୱାସ, ଆସନ୍ତା ବର୍ଷକୁ ଆଉ କିଛି ପରିବର୍ତ୍ତନ ଏଠି ନିଶ୍ଚିତ ଭାବରେ ହେଇଥିବ, ଲୋକମାନଙ୍କର ସୁବିଧା ଦର୍ଶନ ପାଇଁ ପ୍ଲସ୍ ମହାପ୍ରଭୁଙ୍କର ଆସ୍ଥାନ ପାଇଁ ବ୍ୟବସ୍ଥା ଏବଂ ଯମୁନା ସ୍ନାନ ଯେଉଁ ହେଉଛି, କାଦୁଅ ପୋଖରୀ ଭିତରେ ହେଉଛି, ଯିବା ପାଇଁ ବାଟ ନାହିଁ। ଏ ସବୁ କ୍ଷେତ୍ରରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରି ପ୍ରତ୍ୟେକ ବର୍ଷ କିଛି କିଛି କାମ କଲେ ଆମେ ଏଇ ଯେଉଁ ସରକାର 5 ବର୍ଷରେ ଅଛନ୍ତି, 5 ବର୍ଷ ଭିତରେ କାୟକଳ୍ପ ନିଶ୍ଚିତ ପରିବର୍ତ୍ତନ ହେବ।